ହାଟଡିହି ହାଇସ୍କୁଲରେ ବ୍ଲକ ସ୍ତରୀୟ ଇକୋ କ୍ଲବ ପ୍ରଦର୍ଶନୀ ମେଳା। ହାଟଡିହି ହାଇସ୍କୁଲରେ ବ୍ଲକ ସ୍ତରୀୟ ଇକୋ କ୍ଲବ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ ଥିବା 45ଟି ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଓଙ୍କାର ଅନ୍ୱେଷ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରିବେଶ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ପ୍ଲାଷ୍ଟିକ ବର୍ଜନ, ଜଳ ଓ ମୃତ୍ତିକା ସଂରକ୍ଷଣ, ସୁସ୍ଥ ଜୀବନଯାପନ ଆଦି ଉପରେ ସଚେତନତା ସୃଷ୍ଟି ଏହାର ଆଭିମୁଖ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
Subhashree Das, UC Government Girl High School, Orali. ମୁଁ ଆଣିଥିଲି ଆବର୍ଜନାରୁ ସମ୍ପଦ। ଆବର୍ଜନା ଆମର ପ୍ଲାଷ୍ଟିକ ଆବର୍ଜନା ଆମର ବହୁତ ମାନେ ଦୁନିଆରେ ବହୁତ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ତାକୁ ଆମେ କେମିତି ନିରାକରଣ କରିପାରିବା, ତାକୁ କେମିତି ଆମେ ରିକଲ୍ କରିପାରିବା। ସେଠୁ ଆମେ କିଛି ପ୍ଲାଷ୍ଟିକର ଫୁଲ ଜରିରେ ଫୁଲ ତିଆରି କରିପାରିବା, ପ୍ଲାଷ୍ଟିକକୁ ଗଛ ଲଗେଇ ପାରିବା, ଆଉ ଏମିତି ଆମେ ପ୍ଲାଷ୍ଟିକରେ କିଛି ଜିନିଷ ତିଆରି କରିପାରିବା। ଆଉ ଯେଉଁ ଆମେ ୱେଷ୍ଟ ଜିନିଷ ଗୁଡ଼ା ସବୁ ଫୋପାଡ଼ି ଦେଉଛନ୍ତି, ସେଠୁ ଆମେ ଆଣିକି ଭଲ ଭଲ ଜିନିଷ ଆମର ଦରକାର ପାଇଁ ତିଆରି କରିପାରିବା, ଆଉ ଘରର ସଜବାଜ ଜିନିଷ ବି ତିଆରି କରିପାରିବା। ଏଠି ମୁଁ କିଛି ବନେଇଛି।
ସ୍କୁଲ ଶାଳଣିଆ। ଆମେ ବର୍ଷା ଜଳକୁ ଷ୍ଟୋର୍ କରି, ଗୋଟେ ଜାଗାରେ ଷ୍ଟୋର୍ କରି ଆମେ ବିଲ ଜମିରେ ପାଣିରେ ପାଣି ଦେଇପାରିବା। ଆଉ ଆମେ ଯେଉଁ ଆଉ ସୋଲାର ପ୍ୟାନେଲରେ ଆମେ ବିଜୁଳି କମ୍ ଖର୍ଚ୍ଚ ଦ୍ୱାରା ଆମେ ବିଜୁଳି ତିଆରି କରିପାରିବା। ଆଉ ୱିଣ୍ଡ ଏନର୍ଜି ଦ୍ୱାରା ଆମେ ଖୋଲା ଜାଗାରେ ଲଗାଇବା, କାହିଁକିନା ବହୁତ ପକ୍ଷୀ ତା ଦ୍ୱାରା ବାଡ଼େଇ ହେଇକି ମରିଯିବାର ସମ୍ଭାବନା ରହୁଛି। ଆମେ ଖୋଲା ଜାଗାରେ ଲଗାଇବା ଆଉ କମ୍ ଖର୍ଚ୍ଚରେ ଏହା ବନେଇବାକୁ ସହଜ।
ବ୍ଲକ ସ୍ତରୀୟ ଇକୋ କ୍ଲବର ଗୋଟେ ମେଳା ଚାଲିଛି। ଏ ମେଳାରେ ପିଲାମାନେ ପରିବେଶ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକଳ୍ପମାନ ଆଣିଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଉଛି ଆମେ କେମିତି ପରିବେଶ ସୁରକ୍ଷାର ସଚେତନତା, ଆମେ ସଚେତନତାର ବାର୍ତ୍ତା ସମସ୍ତଙ୍କ ଠାରେ ପ୍ରଚାର ପ୍ରସାର କରିପାରିବା ଏବଂ ମେନଲି ଆମେ ଗୋଟେ ସଷ୍ଟେନେବଲ୍ ଲାଇଫ୍ ବଞ୍ଚିପାରିବା ଏବଂ ଯେମିତିକି ପ୍ଲାଷ୍ଟିକ୍ ୟୁଜ୍କୁ କମେଇ ପାରିବା, ସିଙ୍ଗଲ ୟୁଜ୍ ସେ ପ୍ଲାଷ୍ଟିକ୍କୁ ଆମେ ରିଡ୍ୟୁସ୍ କରିପାରିବା, ତା ସହିତ କେମିତି ଜଳ ମୃତ୍ତିକାର ସଂରକ୍ଷଣ କରିପାରିବା। ଏହା ହେଉଛି ଆଜିର ଏଇ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ।
ଆଜି ଇକୋ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ହାଟଡିହି ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହେଉଥିବା ଇକୋ କ୍ଲବର ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ବାବଦରେ ହେଉଥିବା ବିଜ୍ଞାନ ପ୍ରକଳ୍ପ, ବିଭିନ୍ନ ପ୍ରକାର ଇକୋ କ୍ଲବ ସମ୍ବନ୍ଧିତ ପ୍ରକଳ୍ପ ପ୍ରଦର୍ଶିତ ହେଉଛି ଏବଂ ହାଟଡିହି ବ୍ଲକର 45ଟି ହାଇସ୍କୁଲରେ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରୁଛନ୍ତି ଏବଂ ଏହା ପରିବେଶର ସଂରକ୍ଷଣ ଉଦ୍ଦେଶ୍ୟରେ ପ୍ରତିପାଦିତ ହେଉଛି ଏବଂ ପରିବେଶ କିପରି ସଂରକ୍ଷିତ ହେବ, ସୁସ୍ଥ ପରିବେଶ କିପରି ଗଠିତ ହେବ ଏବଂ ସୁସ୍ଥ ପୃଥିବୀ କିପରି ଗଠିତ ହେବ, ସେ ବିଷୟରେ ସରକାରଙ୍କର ଗୋଟେ ପଦକ୍ଷେପ। ଏଥିପାଇଁ ସରକାରଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ତା ତତ୍ ସହିତ ପିଲାମାନଙ୍କ ମଧ୍ୟରେ 3R, reduce, reuse, recycle ଉପରେ ସେମାନେ ସଚେତନ ହେବେ ଏବଂ ସମସ୍ତେ ବର୍ଜ୍ୟବସ୍ତୁର ସଂରକ୍ଷଣ କରିବେ, ବର୍ଜ୍ୟବସ୍ତୁର ସଦୁପଯୋଗ କରିପାରିବେ, ଯାହାଫଳରେ କି ଆମେ ପରିବେଶକୁ ସୁସ୍ଥ, ସୁନ୍ଦର ଓ ନିରାମୟ ରଖିପାରିବା।
ଆନନ୍ଦପୁରରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।